କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ଜାରି କରିଛି ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକା। ତେବେ ଟପ୍ 100 ତାଲିକାରେ ଓଡ଼ିଶାର କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇନାହିଁ। କିନ୍ତୁ ପ୍ରଥମେ 100 ବିଶ୍ୱବିଦ୍ୟାଳୟରେ ସ୍ଥାନ ପାଇଛନ୍ତି ଭୁବନେଶ୍ୱର ସ୍ଥିତ ଦୁଇଟି ଘରୋଇ ଡିମ୍ଡ ବିଶ୍ୱବିଦ୍ୟାଳୟ। 16 ଏ ସ୍ଥାନରେ ଶିକ୍ଷା ଓ ଅନୁସନ୍ଧାନ ରହିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ 53 ନମ୍ବର ସ୍ଥାନରେ ରହିଛି। କିନ୍ତୁ ପ୍ରଥମ 100ଟି ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ଗୌରବ ଅର୍ଜନ କରିଥିବା ପୁରାତନ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇନାହିଁ। ଏହି ତାଲିକାର ଶୀର୍ଷରେ ରହିଛି ଭାରତୀୟ ବିଜ୍ଞାନ ଅନୁଷ୍ଠାନ ବେଙ୍ଗାଲୁରୁ। ଦ୍ୱିତୀୟ ସ୍ଥାନରେ ଭାରତୀୟ ରସାୟନ ବିଜ୍ଞାନ ଅନୁଷ୍ଠାନ ମୁମ୍ବାଇ ରହିଛି। ଆଲୋଚନା ପାଇଁ ଡକ୍ଟର ଆର୍ ଏନ୍ ପଣ୍ଡା ରହିଛନ୍ତି ଆମ ସହ। ନିହାତି ଭାବେ ଆମେ କହିପାରିବା ଗୋଟେ ପଟେ ଡକ୍ଟର ପଣ୍ଡା, ଓଡ଼ିଶା ପାଇଁ ଗର୍ବ ଯେ ଦୁଇ ଦୁଇଟି ଶିକ୍ଷାନୁଷ୍ଠାନ ରହିଛି, କିନ୍ତୁ ଗୋଟେ ସର୍ବପୁରାତନ ୟୁନିଭର୍ସିଟି ରହୁନି। ଗୋଟେ ଏଇ କଥା ଆମେ କହିପାରିବା କି ସରକାରୀ ବିଶ୍ୱବିଦ୍ୟାଳୟରେ ପାଠପଢ଼ାଟା ସେତେଟା ଭଲ ହଉନି, ଯାହାକୁ ଯୋଉ ଫ୍ୟାସିଲିଟିଟା ଘରୋଇ ବିଶ୍ୱବିଦ୍ୟାଳୟରେ ମିଳୁଛି।
ଦେଖନ୍ତୁ ସାର୍, ଗୋଟିଏ ଆମର କଥା ଅଛି ଓଡ଼ିଆରେ, ସରକାର କା ମାଲ ଦରିଆ ମେ ଡାଲ।
ଆଜ୍ଞା।
ଯେଉଁମାନେ ସରକାରୀ କହୁଛନ୍ତି, ସେମାନେ ସରକାରଠୁ ଦରମା ନେଲେ, ସରକାର ସମୟରେ ସବୁ କାମ କଲେ ସରକାରୀ ସମୟରେ, କିନ୍ତୁ ସରକାର ପାଇଁ କିଛି କାମ ସେମାନେ କଲେନି। କାହିଁକି? ଆମ ଓଡ଼ିଶାରେ ଗୋଟିଏ ହେଲା ପନିଶମେଣ୍ଟ ନାହିଁ। ଯଦି ଉତ୍କଳ ୟୁନିଭର୍ସିଟିର ସବୁ ପ୍ରଫେସରଙ୍କୁ ବା ଯେକୌଣସି ସରକାରୀ ବିଶ୍ୱବିଦ୍ୟାଳୟର ପ୍ରଫେସର ମାନଙ୍କର ଦରମା ୟୁଜିସି ଗୋଟିଏ ମାସ ବନ୍ଦ କରିଦିଅନ୍ତା, Vice Chancellor, you people did not work properly as much as work you have done, ତାହେଲେ ସେମାନେ ଜାଣିଥାନ୍ତେ ଯେ ଗୋଟେ ପ୍ରକୃତରେ ଗୋଟେ ଜିନିଷ ଅଛି ବୋଲିକି। କିନ୍ତୁ ବେସରକାରୀ ବିଶ୍ୱବିଦ୍ୟାଳୟରେ ଏହା ଅଛି, ସେମାନଙ୍କର ଏଫିସିଏନ୍ସି, ଆବିଲିଟି ଡିପେଣ୍ଡ କରୁଛି ତାଙ୍କର ପରଫର୍ମାନ୍ସ ଉପରେ।
ଶ୍ରୀଯୁକ୍ତ ପଣ୍ଡା,
ସେଥିପାଇଁ ଆପଣ ଦେଖିଥିବେ, ବର୍ତ୍ତମାନ ଓଡ଼ିଶାରେ କୁହନ୍ତୁ, ଭାରତରେ କୁହନ୍ତୁ, ପବ୍ଲିକ ସ୍କୁଲ ଯୋଉଗୁଡାକ ସେମାନେ ଆଗେଇ ଯାଇଛନ୍ତି। ଆପଣ 1000 ପିଲା ଗତ ବର୍ଷ ମେଡିକାଲ ପାଇଲେ। ଓଡ଼ିଶାରେ ଯେତେବେଳେ ଆନାଲିସିସ୍ କରାଗଲା, ଆମର 21ଟା ପିଲା ରହିଥିଲେ 1000 ପିଲା ଭିତରେ। ଆମେ କେତେ ପଛର। ତାଇ ବିଜେବି କଲେଜର ଗୋଟିଏ ପିଲା ନଥିଲା, ରେଭେନ୍ସା କଲେଜର ଗୋଟିଏ ପିଲା ନଥିଲା। ସେ ବି ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଆସୁଛନ୍ତି ସେମାନେ। ରେଭେନ୍ସା କଲେଜ ଗୋଟେ ବିଶ୍ୱବିଦ୍ୟାଳୟ ବୋଲି ଗର୍ବ କରୁଛୁ ଆମେ। କିନ୍ତୁ ସାର୍, ଗୋଟିଏ କଥା, ଆପଣଙ୍କ ଚ୍ୟାନେଲ ପାଇଁ ମୁଁ ବହୁତ ଧନ୍ୟବାଦ, ଆପଣ ଏତେ କନସିୟସ ଅଛନ୍ତି। ଏଇଟା ସରକାରଙ୍କ ପାଖରେ ପ୍ରଚାର କରନ୍ତୁ ପ୍ରପର ଫୋରମରେ।
ଶ୍ରୀଯୁକ୍ତ ପଣ୍ଡା, ଏଠି ଆଉ ଗୋଟେ କଥା ଉଠୁଛି ଯେ ଅନେକ ମାନେ ଆମେ ଯୋଉ କହିପାରିବା ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି, ପାଠ ପଢିବାର ଇଚ୍ଛା ଅଛି, କିନ୍ତୁ ଅର୍ଥ ନାହିଁ, ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢି ପାରୁନାହାନ୍ତି। ତାଙ୍କର ଆଶା ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସିଟ୍ ପାଇବେ। କିନ୍ତୁ ଏପରି ସ୍ଥିତିରେ ଯଦି ଆଜିର କଥା ଆମେ ଧରିବା, ଏଇ ସରକାରୀ ଇନଷ୍ଟିଚ୍ୟୁସନରେ ଆଉ ସେତେଟା କ୍ୱାଲିଟି ଏଜୁକେସନ ମିଳିପାରିବନି, ତାହା ଏ ର୍ୟାଙ୍କ ସ୍ପଷ୍ଟ କରୁଛି।
ସାର୍, ଆମେ ବି ସରକାର ଅନୁଷ୍ଠାନରୁ ପାସ୍ କରିଥିଲୁ, ବେସରକାରରେ ଆମେ ପାଠ ପଢିନଥିଲୁ। ମୁଁ ଗୋଲ୍ଡ ମେଡାଲିଷ୍ଟ ହେଇଥିଲି ଆମର ଉତ୍କଳ ୟୁନିଭର୍ସିଟିରେ। ସେତେବେଳେ ଆମ ପ୍ରଫେସର ମାନେ ରାତି ଦିନ ଆମ ପାଇଁ ଲାଗିଥିଲେ। ଆମେ ରାତି 8ଟା ପର୍ଯ୍ୟନ୍ତ ଥିଲେ। ଡକ୍ଟର ମହେନ୍ଦ୍ର ରାଉତଙ୍କ ନାଁ ଆପଣ ଜାଣିଥିବେ, ରାତି 10ଟା ନହେଲେ ମହେନ୍ଦ୍ର ରାଉତ ତାଙ୍କ ଲେବୋରେଟୋରୀରୁ ବାହାରୁ ନଥିଲେ ରେଭେନ୍ସା କଲେଜରୁ। ବର୍ତ୍ତମାନ କେତେ ଜଣ ପ୍ରଫେସର ଅଛନ୍ତି ଯୋଉମାନେ 4:30 ପରେ କଲେଜରେ ଥିବେ? କେତେ ଜଣ ପ୍ରଫେସର ଅଛନ୍ତି ପିଲାର ମାର୍କ ଦେଖିକି ତାକୁ ପଚାରିବେ, ତୁ କେତେ ଖରାପ କରିଛୁ? କେତେ ଜଣ ପ୍ରଫେସର ଅଛନ୍ତି ଯେ ବ୍ୟସ୍ତ ହୋଇ ପଡିବେ ଯେ ମୋ ଅନୁଷ୍ଠାନର ପିଲାମାନେ ସିଭିଲ ସର୍ଭିସରେ ପାଇଲେନି ବୋଲି? ସେତେବେଳେ ପ୍ରଫେସର ମାନେ ସେଇଭଳି ଥିଲେ। ବର୍ତ୍ତମାନ ଯୋଉ ପ୍ରଫେସର ମାନେ ଅଛନ୍ତି, ଦରମାର 5 ଗୁଣ ଦରମା ପାଉଛନ୍ତି, କିନ୍ତୁ 1/5 କାମ ବି କରୁନାହାନ୍ତି ସାର୍।
ଶ୍ରୀଯୁକ୍ତ ପଣ୍ଡା, ଏଠି ଆମେ ଆଉ ଗୋଟେ କଥା ଧରିପାରିବା ଯେ ସରକାରୀ ଇନଷ୍ଟିଚ୍ୟୁସନରେ ଶିକ୍ଷକ ଆଉ ଛାତ୍ରଙ୍କ ମଧ୍ୟରେ ଗୋଟେ ସମନ୍ୱୟର ଅଭାବ ରହୁଛି, ଯୋଉ କଥା ଆପଣ ଉଠାଉଛନ୍ତି।
ସାର୍, ଶିକ୍ଷକ ଛାତ୍ରମାନଙ୍କୁ ଆୟୁଧ ଭଳି ବ୍ୟବହାର କରୁଛନ୍ତି। ଆପଣ ଦେଖିବେ, ଉତ୍କଳ ୟୁନିଭର୍ସିଟି କୁହନ୍ତୁ, ଯେକୌଣସି ୟୁନିଭର୍ସିଟିରେ କୁହନ୍ତୁ, ଛାତ୍ରଛାତ୍ରୀ ମାନେ ଆୟୁଧ ଭଳି ବ୍ୟବହାର ହଉଛନ୍ତି। ଆଉ ଛାତ୍ରଛାତ୍ରୀ ମାନେ କ୍ଲାସ ରୁମରେ ଶିକ୍ଷକଙ୍କ ପାଇଁ ତାଙ୍କର ସମ୍ମାନ ନାହିଁ। କାହିଁକି ନାହିଁ ନା ସେମାନେ କୌଣସି ନା କୌଣସି ରାଜନୀତି ଦଳ ସହିତ ସମ୍ପୃକ୍ତ ଅଛନ୍ତି, ଆଉ ରାଜନୀତି ବିଶ୍ୱବିଦ୍ୟାଳୟ ମାନଙ୍କୁ କଣ୍ଟ୍ରୋଲ କରୁଛି।
ତେବେ ଯୋଉ ଶ୍ରୀଯୁକ୍ତ ପଣ୍ଡା, ଏଇ ଗୋଟାଏ ଡିବେଟ୍ ସବୁବେଳେ ଉଠୁଛି ଯେ ପଲିଟିକ୍ସ is destroying campus, ଏହା କ'ଣ ସତ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜନୀତି ଆଉ ପିଲାଙ୍କର ପଲିଟିକାଲ ଇନଭଲଭମେଣ୍ଟଟା ଅଧିକ ବର୍ବାଦ କରୁଛି?
ଆଉ ଯଦି ଚିଫ ମିନିଷ୍ଟର, ଯଦି ଦେଖନ୍ତୁ, ଯେତେବେଳେ ଚିଫ ମିନିଷ୍ଟର ଇଲେକ୍ସନ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମନ୍ତ୍ରୀମାନେ ବା ରାଜନେତା ମାନେ ଯେତେବେଳେ ବିଜୟୀ ଲାଭ କରିଥିବା ପ୍ରାର୍ଥୀକୁ କାହିଁକି ନେଇକି ଯାଉଛନ୍ତି କଲେଜ ପ୍ରାର୍ଥୀଙ୍କୁ? କଲେଜର ପ୍ରାର୍ଥୀ କଲେଜରେ ତାର ଉତ୍ସବ ସମ୍ବନ୍ଧ କରିବ, କିନ୍ତୁ ବାଜା ବଜେଇ ପ୍ରତ୍ୟେକ ମନ୍ତ୍ରୀ, ପ୍ରତ୍ୟେକ ଏମଏଲଏ ମାନେ ଏଇ ବିଜୟୀ ଛାତ୍ରୀଙ୍କୁ ଧରିକି ଯାଇକି ବାହା ବାହା କରୁଥିଲେ, ଆମର ଏଠି ଜିଣିଲେ। କଣ ଦରକାର? କଣ ଦରକାର? କାହିଁକି ନାହିଁ ସେଇ ଛାତ୍ର ଛାତ୍ରୀକି ପଚାରିକି ସେଠି ତାକୁ ସ୍କୁଲରେ ସେ କରୁ, ତାର କଲେଜରେ କରୁ, କଲେଜ ପାଇଁ ଚିନ୍ତା କରନ୍ତା।
ସିଏ କିନ୍ତୁ ଏଇ ଯୋଉ ଛୋଟ ଛୋଟ ପଲିଟିକାଲ ଲୋକଙ୍କ ପାଖରେ ସେ ପହଞ୍ଚୁଛନ୍ତି ସେମାନେ, ଆଉ ସେମାନଙ୍କୁ ଡରୁଛନ୍ତି ପ୍ରଫେସର ମାନେ କଲେଜରେ। ତାଙ୍କର ଯଦି କିଛି କାମ ପଡିବ ସେମାନେ କରୁଛନ୍ତି। ଏଣୁ ବିଶ୍ୱବିଦ୍ୟାଳୟ, କିନ୍ତୁ ପ୍ରାଇଭେଟ ଅନୁଷ୍ଠାନରେ ସେୟା ନାହିଁ। ପ୍ରାଇଭେଟ ଅନୁଷ୍ଠାନରେ ପ୍ରଫେସର ଯଦି ରିସର୍ଚ୍ଚ ନ କରିବ, ତାର ଯଦି ପେପର ପବ୍ଲିଶ ନ କରିବ, ତାହେଲେ ତାର ସେ ଏଫିସିଏନ୍ସି ନାହିଁ, ଇନକ୍ରିମେଣ୍ଟ ପାଇବନି ତାର ସେ। ଯଦି ପ୍ରଫେସର ଗୋଟେ ସୋଆ ୟୁନିଭର୍ସିଟିରେ ପବ୍ଲିଶ କରିଦେଲା, ସେ ଇଣ୍ଟରନ୍ୟାସନାଲ ଜର୍ନାଲରେ 25,000 ଟଙ୍କା ସେ ଗୋଟେ ସ୍କଲାରସିପ ପାଇବ ସେଇ ବର୍ଷ। ଆଉ ତାର ସେଇଟା ରହୁଛି ଯେ ଉତ୍ସାହିତ ହଉଛି ମୁଁ କେମିତି କରିବି। ସେଥିପାଇଁ ଗତ ବର୍ଷ ସୋଆ 16 ଥିଲା, ଏଇ ବର୍ଷ ବି 16 ରହିଲା।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ମତାମତ ପାଇଁ। କେଉଁଠି ନା କେଉଁଠି ଆମେ ଦେଖୁଛୁ ସରକାରୀ ଇନଷ୍ଟିଚ୍ୟୁସନ ଉପରେ ଲୋକଙ୍କ ଭରସା ତ ଯେତେ ରହୁଛି, କିନ୍ତୁ ଅନ୍ୟପଟେ ତା ପରଫର୍ମାନ୍ସ ତାଲିକା ଏତେ ଭଲ ରହୁନି, ଯାହା ସ୍ପଷ୍ଟ କେଉଁଠି ନା କେଉଁଠି ଅନୁମାନ କରିଛି Ministry of Human Resource and Development, କେନ୍ଦ୍ର ସରକାର, ଯେଉଁଥିପାଇଁ କି ଓଡ଼ିଶାର ଗୋଟେ ଗର୍ବ କୁହାଯାଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ସେ 100 ଶ୍ରେଷ୍ଠ 100 ତାଲିକାରେ ସ୍ଥାନ ପାଇନାହିଁ।